ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ, ଖୁସିରେ, ବିନ୍ଦାସରେ ଥିବେ। ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଯେହେତୁ ମୁଁ ଏବେ ସକାଳୁ ସକାଳୁ ଉଠି ପଡ଼ିଛି, ଆଉ ଶୀତ ସକାଳୁ ତ ଯାହା ଜଣା ପଡ଼ୁଥିବ, ମୁଁ ଟିକେ ଖରାରେ ଛିଡ଼ା ହେଇଛି। ଠିକ ଅଛି, ଚାଲନ୍ତୁ ଘର ପଟେ କ'ଣ କରୁଛନ୍ତି। ଆଉ ପଟେ ଦେଖିପାରୁଥିବେ, ଆସୁ ବର୍ତ୍ତମାନ ଦୌଡ଼ି ଦୌଡ଼ି ପଳେଇ ଆସିଲେଣି। ଏଇ ଦେଖିପାରୁଥିବେ ଶୋଇ ଉଠିକି। ତ ଏପଟେ ଆମର ମଣି ବାବୁ ଦେଖିପାରୁଥିବେ, ଆମର ଯାତ୍ରାରୁ ବୋଧେ ଆଇଲେ, ପୁରା ହିରୋ, ପୁରା ଚଖା ଟୋକା, ରଙ୍ଗିଲା ଟୋକା, ଶାନ୍ତା ଟୋକା। ଠିକ ଅଛି, ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଆଉ ଘରେ ସବୁ କଣ ଅଛି, ଠିକ, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ତ ଏପଟେ ଆମର ପ୍ରିୟଙ୍କା ତାଙ୍କର ଚଉରା ମାନେ କଣ କହିବି, ଭାଙ୍ଗି ଭୁଙ୍ଗା ଯାଇଥିଲା ବୋଧେ, ଫାଟି ଫୁଟା ଯାଇଥିଲା, ଥରେ ଲିପାଲିପି କରିଥିଲା, ତ ପୁଣି ଥରେ ଲିପାଲିପି ଆଜି ଷ୍ଟାର୍ଟ କରିଦେଇଛନ୍ତି। ଦେଖିପାରୁଥିବେ ପୁରା ଚକ୍ ଚକ୍ କରି ପକେଇଲେଣି। ସକାଳୁ ସକାଳୁ ସେ ତାଙ୍କ କାମରେ ଲାଗି ପଡିଛନ୍ତି ଆଉ ରିପେୟାରିଂ କରୁଛନ୍ତି। ହେଲା, ଏଇଠି ଦେଖିପାରୁଥିବେ ବସିକି ପେଟ ଆଣ୍ଠେଇକି ସଫା ହଉଛି, ତ କାମ ଚାଲିଛି। ଆଉ ଚାଲନ୍ତୁ ବାବା, ଆଚ୍ଛା କାମ ସରିବ ତ ଆଜି? ଦେଖିପାରୁଥିବେ ପୁରା ମାର୍ବଲ ବି ପକେଇତେ ପଡିବନି, ମାନେ ଯଦି ପାଦ ପଡିଛି ଆପଣଙ୍କ ପାଦ ସ୍ଲିପ୍ ମାରିଯିବ। ଠିକ ଅଛି, ତ ଏଇଟା ତ ଜଣେ ନୁଙ୍ଗୁଲୁ ବର୍ତ୍ତମାନ ଉଠିକି ଆସିଲେ। ଏଇ ଦେଖନ୍ତୁ, ଏ ବାବା ଏପଟେ ହାଇ କରିଦେଲ। ସକାଳୁ ସକାଳୁ ହାଇ, ସକାଳୁ ସକାଳୁ ହାଇ, ହ୍ୟାଲୋ କହିଦିଅ। ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଗୋଟେ ଲାଇକ୍ କରିଦେବେ ଭିଡିଓକୁ, କହିଦିଅ ଲାଇକ୍ ଲାଇକ୍। ଆଉ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଆସିଥାନ୍ତେ ତାହେଲେ ଗୋଟେ ସବସ୍କ୍ରାଇବ। ମାନେ ଦେଖିପାରୁଥିବେ ତ ସକାଳୁ ସକାଳୁ ଆମେ ମାନେ ଶାଗ ଉଠେଇବା ପାଇଁ ଯାଉଛୁ। ତ ଶାଗ ଲଗେଇଥିଲି, ଚାଲନ୍ତୁ ଶାଗ କେତେ ବଡ଼ ବଡ଼ ହେଲା ଶାଗ ଗଛ, କୋଶଳା ଶାଗ। ଆଉ ବର୍ତ୍ତମାନ ଆଜି ଶାଗ ହବ, ଆଉ ଶାଗ ସକାଳୁ ସକାଳୁ ଭଜା ହବ। ଠିକ ଅଛି, ଆଉ ଏପଟେ ବି ସମସ୍ତେ ଆସିଛନ୍ତି, କାକି ବି ନେବେ ବୋଧେ, ବଡ଼ ବଦମାସ ଅଛନ୍ତି କାକି।
ଖାବ ଦୁଇଟା ଦୁଇଟା। ହଁ।
ଆଉ ସେ ସବୁବେଳେ ପାଞ୍ଜିବେ, କିଆଡ଼ୁ ମିଳିବ ଶସ୍ତା ମାଗଣା ସବୁ ନା ଗଲୁ।
ଫିରି।
ଆଉ କ୍ୟାମେରା ଧର, ମୁଁ ଉଠାଏ। ଠିକ ଅଛି, ଚାଲ ଧର। ଦାନ୍ତ ସଫା ହେଲା ନା ନାଇଁ? ସେଟା ଖସାଅ ତ, ସେଇଟା ଟିକେ ଉଠାଅ, କେମିତି ଉଠେଇ ଶିଖିଛ ଦେଖିବା।
କେଟା?
କାକି ବର୍ତ୍ତମାନ ଏବାଟେ ଉଠେଇବା ଲାଗିଲେଣି, ଦେଖିପାରୁଥିବେ ବଡ଼ ବଡ଼ ଦେଖିକି ବାଛି ବାଛି ନେଲେଣି। ଚାଲନ୍ତୁ ଆମେ ବି ଉଠେଇଦେବା। ତ ଏମାନେ ମା ପୁଅ ଏପଟେ କାଠି ଘଷିଛନ୍ତି, ଅନେଇଛନ୍ତି ଭାଗ ପାଇବା ରୁହ। ଏପଟେ ଚାଲ, କେତେ ସୁନ୍ଦର ଭାବରେ ହେଇଛି, କିନ୍ତୁ ବହଳିଆ ହେଇଯାଇଛି। ହେଲା, ନୂଆ ଚାଷୀ ନା ଜାଣିନେ। କାକି ତ ସବୁ ନେଇଗଲ, ଆଉ ଆମେ ନେବା କଣ? ଫାଇନାଲ ସାଙ୍ଗମାନେ ଆମେ ଦେଖିପାରୁଥିବେ କୋଶଳା ଶାଗ ଉଠେଇ ସାରିଲୁ। କାକି ବି ତାଙ୍କ ଭାଗେ, ଆମର ଭାଗେ ଏତିକି। ତ ଯାହା ଯେମିତି ଉଠେଇବା କଥା ତ ଉଠେଇଦେଲି। ତ ଚାଲନ୍ତୁ ବର୍ତ୍ତମାନ ବାଛିବା, ତାପରେ ତରକାରୀ କରିବା। ପ୍ରିୟଙ୍କା ପଛରେ ପଛରେ ଗୋଡେଇଛନ୍ତି, ଆଉ ବାପା ବି। ଆଉ ଜଣେ ଏପଟେ ଆସୁଛନ୍ତି ନାଲି ଫରକ ବାଲି, ଦେଖେଇ ତାଙ୍କ ବଡ ଷ୍ଟାଇଲ। ଆଉ ହସ ତ ପଦ୍ମ ଫୁଲରେ। ଆଉ ଜଣେ ଗୋଟେ ଧରିଛି, ଆୟୁଷ ବାପା ଆମର ହଲେ ହଲେ ଚାଲିଛି। ଆଉ ଚାଲ ଏଠି ରଖିଦେବା ବର୍ତ୍ତମାନ।
ଦୁଇଟା ଧରିକି ହଲେଇ ହଲେଇ ଚାଲିଛି।
ତୁମ ତ ଭଲ, ଆମକୁ ଗଣ୍ଡେ ଦିଅ ତୁମ ଭାଗରୁ, ଆମ ଖାଲି ସରୁ ସରୁ ଯାହା ତ
ତୁମେ ଉଠେଇଛ ଯଦି ଯାହା ତାହା। ଯାହା ତାହା ଉଠେଇଛନ୍ତି। ଆଉ ବାଲ୍ଟିରେ ପୁରେଇ ଦିଅ ଏକାଥରେ ପାଣିର।
ଯା ବାଲ୍ଟିଟା ନେଇ ଆସ, ବତୁରେଇ ଦେବା। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ନାଲି ଚା ପିଇବା। ତ ଆମେ ତ ଶାଗ ପାଇଁ ପଳେଇଥିଲୁ, ଏପଟେ ଆୟୁଷ ବାପା ତାଙ୍କର କେକ୍ ଧରିକି ପଳେଇ ଆସିଛନ୍ତି, ଖାଉଛନ୍ତି ପିଉଛନ୍ତି। ବର୍ତ୍ତମାନ ଆମେ ଚାହା ପିଇବୁ। ଠିକ ଅଛି, ତ ମାନେ କଣ କହିବି, ନିଆଁ ବି
ବାଲ୍ଟି ନେଇଯା ଗରମ।
ନିଆଁ ଜାଳ ବି ସରିଯାଇଥିଲା। ଠିକ ଅଛି, ତ ଏପଟେ ଥଣ୍ଡା ହେଇଥିଲା ଚାହା। ବର୍ତ୍ତମାନ ଚାହା ଗରମ କରିବା, ପିଇବା, ପୁଣି କୁଆଡ଼େ ବାହାରିବା। ଠିକ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାହା ପିଇବା ଚାଲିଛି, ଦେଖିପାରୁଥିବେ ଆୟୁଷ ବାପା ସେପଟେ ଚାହା ପିଉଛନ୍ତି, ଟୁଙ୍ଗୁଲୁ ବାପାଟା ଆମର। ଆଉ ଏପଟେ ତ ଦେଖିପାରୁଥିବେ ନୁଙ୍ଗୁଲୁକୁ ବଦମାସ, ଖାଲି ମାଡ଼ ଖାଇ ଖାଇ।
ବୁଦ୍ଧି ସୁଦ୍ଧି ନାହିଁ ଟିକେ।
ଏଇ ମର୍ଡର କରିଦବା, ମର୍ଡର।
ଯାଅ ଗାଧେଇବ ତୁମେ ବି, ମତେ ଚୁଇଁବ ନାହିଁ।
ଆଉ ଜଣେ ଏପଟେ ଅଛି, ଏମାନେ ସବୁ ନାଟରେ ଗୋବର୍ଦ୍ଧନ ଭିଡ଼ିଓ କରତେ ଦଉନାହାନ୍ତି। ଏମାନେ ଏମାନଙ୍କୁ ସମସ୍ତେ କେହି ଗୋଟେ ସପୋର୍ଟ ନାହିଁ।
ଯାଅ ଗାଧେଇ ଆସିବ ତୁମେ ବି।
ଠିକ ଅଛି, ଆମର ସବୁ ମତେ ଖାଲି ଗାଜଉଛନ୍ତି ସକାଳେ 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 ସକାଳେ। ଯିବ ଜାଗା ଦେଇ ଆସିବ। ଆଉ ଜଣେ ବାପା ତ ସପୋର୍ଟିଂ ବାଲା, ସିଏ ଆସିବ ଯଦି ହାଇ ବାଇ କରିଦବ।
ଚାହା ପିଉଛି ତ ପୁରା ଢକ ଢକ। ଏ ବା ସେଇଟା ଡୁବେଇ ଡୁବେଇ ଖାଇଦିଅ, ହାଇଟା ପାଉରୁଟିଟା।
ସୋ ହାଇ,
ବୁଡେଇ ବୁଡେଇ ଖାଅ, ବୁଡେଇ ବୁଡେଇ ଖାଇଦିଅ।
ଚାଲ ଅଲଗା କାମ କିଛି କରିବା।
ତଳ।
ଆଉ କାକି ଗାଧେଇବା ବାହାରିଛନ୍ତି, ବସିଛନ୍ତି, ଆଉ ଜଣକୁ ଜଗୁଛନ୍ତି, ଜଣେ ଚା ପିଉଛନ୍ତି, ଆଉ କଣ କରିବି। ଠିକ ଅଛି, ଚାଲ। ଫାଇନାଲି ସାଙ୍ଗମାନେ ତ ଗାଧେଇ ଫାଧେଇ ଖାଇକି ଘଣ୍ଟାଟେ ଶୋଇ ପଡ଼ିଥିଲି, ତ ବର୍ତ୍ତମାନ ମୁଁ ଉଠିଲି। ତ ଚାଲନ୍ତୁ, ଏପଟେ ତ ଦେଖିପାରୁଥିବେ ଆଇଷା ବାବା ବି ଶୋଇପଡ଼ୁଛନ୍ତି। ତ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଠିକ୍ ଅଛି, ତ କଥା ହେବା। ତ ଚାଲନ୍ତୁ, ଫ୍ରେଶ୍ ହେଇଯାଏ, କଥା ହେବା। କେଲୋ ବାବା, ଉଠି ପଡ଼ିଲାଣି ଆଉ ଜଣେ କଥା ଶୁଣିକି। ଦେଖନ୍ତୁ ଭାଇ, ଦେଖନ୍ତୁ, ଉଠି ପଡ଼ିଲାଣି ଆଉ ଜଣେ ଆମର। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, କଥା ହେବା, ଠିକ୍ ଅଛି, ଚାଲନ୍ତୁ ଯିବା। ଉଠିକି ଫ୍ରେଶ୍ ହେଇଗଲୁ। ତ ଆଇଷା ବି ଦେଖିପାରୁଥିବେ ଫ୍ରେଶ୍ ହେଇଗଲେ, ମୋ ସହିତ ଉଠି ପଡ଼ିଲେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ପ୍ରିୟଙ୍କା ବି ଆସିଲେଣି ଦୋକାନରୁ। ତ ଆମେ ବର୍ତ୍ତମାନ ଖାଇବୁ। ତାପରେ ଜାଣିପାରୁଥିବେ ତ ମୋ ଡ୍ୟୁଟି ହେଉଛି ଦୋକାନ ହାଟ ନେବା। ତ ଚାଲନ୍ତୁ ଖାଇଦେବା, ଠିକ୍ ଅଛି। ତ ଆମର ତ ଦେଖିପାରୁଥିବେ ଘର ଦ୍ୱାର ପୁରା ଫ୍ରେଶ୍ କରି ସାରିଲେଣି, ଆଉ କିଛି ବାକି ଅଛି। ଆଉ ସେପଟେ ତ ଦେଖିପାରୁଥିବେ, ଆଉ ଆମର ଘର ଭାଙ୍ଗି ଯାଇଛି, ଆଉ ଏପର୍ଯ୍ୟନ୍ତ ସଜ ହେଇନାହିଁ, ଠିକ୍ ଅଛି। ତ କରିଦେବା ଏଇ ଭିତରେ, କାହିଁକିନା ମିସ୍ତ୍ରୀମାନଙ୍କର ବି ଦେଖା ଦର୍ଶନ ନାହିଁ। ଏଇ ଯେ ବର୍ଷାଟା ହେଉଥିଲା ନାଇଁ କି, ସେଥିପାଇଁ ତ ବର୍ଷା ବର୍ତ୍ତମାନ ଆଉ ନାହିଁ। ତ ଡାକିବା କେବେ ଗୋଟେ ସମୟ ଦେଖିକି, ଆଉ ତାପରେ ସଜ କରିଦେବା। ଆଉ ବର୍ତ୍ତମାନ ତ ଖାଇବୁ, ଆଉ ଚାଲନ୍ତୁ ଖାଇଦେବା, ଠିକ୍ ଅଛି। ପ୍ରିୟଙ୍କା ବି ଆସିଗଲାଣି, ଯାଇଥିଲେ ଦୋକାନ। ଏପଟେ ବର୍ତ୍ତମାନ ସବୁ ଲୁଗାପଟା ନେଇ ଆସିଲେଣି, ଆଉ ଆମେ ଖାଇବୁ ବର୍ତ୍ତମାନ। ଆଉ ନେବା ନା, ହଁ ଚାଲ। ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ ପଖାଳ ଆସିଗଲା, ଗରମ ଗରମ ପଖାଳ। ତ ଏପଟେ କଖାରୁ ଆଉ ଆମ୍ବୁଲ, ଠିକ ଅଛି, କଖାରୁ ଆମ୍ବୁଲ ହେଇଛି। ଏପଟେ ଆମର କୋଶଳା ଶାଗ ଦେଖିପାରୁଥିବେ। ତ ଆଇଷା ପାଇଁ ବସି ଯାଇଛନ୍ତି ଗେଲୁ, ସେ ଖାଇବ ନା ଏଥିରୁ କିସ ଖାଇବ, କେଟା ଖାଇବ କହିଲ? ସେ ପୁରା ହୁ କରେ, ହୁ କରେ, ପୁରା ହୁ କରେ। ନା ନା କରିବନି। ଏ ହଉ, ଠିକ ଅଛି, ଚାଲନ୍ତୁ ମୁଁ ଖାଇଦିଏ, ଠିକ ଅଛି। ଖାଇସାରିଲା ପରେ କଥା ହବା, ଖାଇଲା ବେଳେ କଥା ହବାନି, ଠିକ ଅଛି, ଚାଲ। ହାଇ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଖାଇକି ଉଠିଲୁ। ଆଇଷା ବାପା ବି ଦେଖିପାରୁଥିବେ ଖାଇକି ଉଠିଲେ, ସେ ପାଣି ଧରିଛି, ପାଣି ପିଉଥିଲା। ତ ଆମେ ବର୍ତ୍ତମାନ ହାଟ ଯିବୁ, ହାଟ ମୁଁ ବର୍ତ୍ତମାନ ହାଟ ଯିବି। ତ ଆସିଲା ପରେ କଥା ହବା, ଯେହେତୁ ସମୟ ବି ହେଇଗଲାଣି। ଆଉ ଜଣେ ହାଟ ହାଟ କରିକି ଆସିଲାଣି। ଚାଲନ୍ତୁ, ଦେଖିପାରୁଥିବେ ଗୋଟେ ବାପା ଆଜି ହାଣ୍ଡି ବି ବନେଇ ଦେଇଛନ୍ତି କିଛି, ଆଉ ଖଳା ବି ସଫା ହେଇଗଲାଣି, ଦେଖିପାରୁଥିବେ ଖଳା ସଫା ହେଲାଣି। ଆଉ କ'ଣ କହିବି, ଯାହା ତ ଚାଲିଛି ଘର କାମ ଜାଣିପାରୁଥିବେ। ଓଇ ବାବା, ସେପଟେ ଯାଉନି, ପଳେଇ ଆସ, ବିଲେଇ କାମୁଡ଼ି ଦବ। ଆଉ ଜଣେ ସେ ସେପଟେ କ'ଣ କରୁଛି, ଚାଲନ୍ତୁ, ଠିକ ଅଛି। ତ ଆସେ କଥା ହବା, ରାତି ହେଇଯାଇଥିବ ବୋଧେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ମୁଁ ଖାଇକି ରେଡ଼ି। ସମୟ ହବ 9ଟା, ଏପଟେ ସମୟ ଦେଖିପାରୁଥିବେ 9ଟା ହବ। ତ ମୁଁ ହାଟରୁ ଆସିକି ଖାଇଦେଇଛି। ତ ମୁଁ ବାହାରିଛି ବର୍ତ୍ତମାନ ଯାତ୍ରା ଯିବି। ତ ଏପଟେ ଦେଖିପାରୁଥିବେ ପ୍ରିୟଙ୍କା ତାଙ୍କର ବସିଛନ୍ତି, ବସିକି ତାଙ୍କର କାମ କରୁଛନ୍ତି, ଠିକ ଅଛି। ତାଙ୍କ କାମ ସରୁନି, ତାଙ୍କୁ ନେବାନି, ମୁଁ ସାଙ୍ଗମାନଙ୍କ ସହିତ ଯିବି। ଯେହେତୁ ଆୟୁଷ ବାପା ଛୋଟ ଅଛନ୍ତି, ତାଙ୍କୁ ଥଣ୍ଡା ଫଣ୍ଡା ହବ, ସେଥିପାଇଁ ଆମେ ଯାଉନୁ ତାଙ୍କୁ ନେଇକି। ସେ ବଡ଼ ହେଲା ଆମେ ଯାତ୍ରା ଯିବୁ। ଯିବ ନା? ସେ ଯିବନି ମୋ ସହିତ, ଆଉ ନଗଲେ ନାହିଁ, ମୁଁ ହେଲେ ବୁଲି ଆସେ ଆଉ, ଠିକ ଅଛି। ତୁମ କାମ କର, ତୁମ ତ କାମ ସରୁନି। ଆଉ ଯାତ୍ରା ଯିବନି ନା?
ଯାତ୍ରା ହିଁ ଯିବାନି।
ତାଙ୍କ ଯାତ୍ରା ପୁରା ଭଲ ଲାଗିବ, କିନ୍ତୁ ତାଙ୍କ ଗାଁ ଯାତ୍ରା ଯିବେ, ଆଉ କୁଆଡେ ଯିବେନି, ଠିକ ଅଛି। ଚାଲ।
ସେଠି ହେଲେ ଟିକେ ଦେଖିକି ପଳେଇ ଆସିବି।
ଆଉ ଯିବା। ମୁଁ ଯାତ୍ରାରେ କ'ଣ କ'ଣ ହଉଛି ମୁଁ ଚାଲ ଦେଖାଉଛି ଆଜି ଆପଣମାନଙ୍କୁ, ଫୁଲ ଯାତ୍ରା ଦେଖେଇଦେବି, ଠିକ ଅଛି।
ନା, ଚାଲ, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ପରା ତୋ ସାଙ୍ଗରେ ଅଛି, କୃଷ୍ଣ ତୋ ସାଙ୍ଗରେ ଅଛି, ତୋର ପୁଣି କଣ ଅସୁବିଧା ହବ? କିଛି ହବନି ତୋର। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି, ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା। ଆରେ ଗୋଡ଼, ହେ ଅନନ୍ୟା, ଆରେ ମତେ ମୋ ହାତ ଛୋଡ଼ିଦେ, ମତେ ବାଧ୍ୟ କର। ସମସ୍ତେ ମିଶି ମୋ ମାକୁ ମାରିଦେବେ। ମୋ ମା ମରିଯିବ, ମୁଁ ବଞ୍ଚିପାରିବିନି ନା, ମୋ ମା ବଞ୍ଚିବ। ଆରେ ଅନନ୍ୟା ବଞ୍ଚିବ। ସାଇ ବୃଦ୍ଧାଶ୍ରମରେ ମନା କରନି ତ। ଚାଲ, ମୋ କଥା ବୃଦ୍ଧାଶ୍ରମ ଛାଡ଼ି, ତୋର କିଛି ଅସୁବିଧା ହବନି। ତୁ ମୋ କଥା ଶୁଣିବୁ, ତୋ ଅନନ୍ୟା କଥା ଶୁଣିବୁ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲ ଚାଲ, ଆରେ ଚାଲ।
ମୁଁ ଯାଉଛି। ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ବାପା, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ଭାଇଆ ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇଯାଏ।
ଏ ମା, ତୋତେ ମୁଁ କେମିତି ଗାଡ଼ି ଯାଇ ନେବି କହିଲୁ?
ଓ ବାପା।
ଚାରି ମା, ମୋ ଡାକ ତୋତେ ଶୁଭୁଛି?